ଆଇପିଏଲରେ 4000 ରନ୍ ସ୍କୋର କରିଥିବା ପ୍ରଥମ ଖେଳାଳି କିଏ?
Suresh Raina.
Chris Gayle କେତେଟା ସେଞ୍ଚୁରୀ ସ୍କୋର କରିଛନ୍ତି ସିଏସ୍କେ ଟିମ୍ ପାଇଁ?
100.
ସିଏସ୍କେ ରେ ଖେଳି ହିଁ ନାହାନ୍ତି ଗାଇସ୍, ଆରସିବି। ସାର୍, ଆପଣଙ୍କ ପାଖକୁ ଯିବୁ।
ମତେ କହିବାକୁ ପଡ଼ିବନି ଏ ହସନ।
କ'ଣ ଦେଖୁଛନ୍ତି ଗୁଜରାଟ ଟାଇଟନ୍ସ ଆଉ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ଏଥର କ'ଣ ଦେଖୁଛନ୍ତି?
ନାଇଁ, ଏଇଟା ତ ଟକ୍କର ଜୋରଦାର ହବ ଆଉ ଲୋକ ନିରାଶ ହେବେ ନାହିଁ, ଅନ୍ତତଃ ଏଇ ଗ୍ୟାରେଣ୍ଟିଟା ଅଛି ଏ ମ୍ୟାଚ୍ରେ।
Gupta Distributors presents OTV IPL Free Hit କୁ ମୁଁ ପ୍ରମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ମ୍ୟାଚ୍ ହେବ ବହୁତ ରୋମାଞ୍ଚକ, କାହିଁକି ନା ଆଜିର ଗେମ୍ ଦୁଇଟା ଟେବଲ ଟପର୍ସ ମଧ୍ୟରେ, ମୁମ୍ବାଇ ଇଣ୍ଡିଆନ୍ସ ବନାମ ଗୁଜରାଟ ଟାଇଟନ୍ସ। ତେବେ ବଲିଉଡର ଗୋଟେ ବହୁତ ଫେମସ୍ ଡାଇଲଗ ଅଛି, "हार के जीतने वालों को बाजीगर कहते हैं।" ଆଉ ମୁମ୍ବାଇ ଇଣ୍ଡିଆନ୍ସ ଏଇ ବର୍ଷ ଯେମିତି ବାଜି ମାରିଛି, ଏକଦମ ଟେବଲ ତଳେ ରହିକି ସେମାନେ ଏବେ ଟେବଲର ଟପ୍ରେ ସବୁଠୁ ଅଛନ୍ତି। ତ ଆଜିର ଗେମ୍ ହେଉଛି ଇଣ୍ଡିଆର one of the most favourite stadium Wankhede ଷ୍ଟାଡିୟମରେ। ତେବେ ମ୍ୟାଚ୍କୁ ତ ଆମେ ଯିବା, ହେଲେ ତା ଆଗରୁ ଆମର ଫେଭରେଟ୍ ସେଗମେଣ୍ଟ ଯୋଉଟାକି କ୍ୱିଜ୍ ସେଗମେଣ୍ଟ, ଆମର ତିନି ଜଣ ଝିଅଙ୍କ ସହିତ ଖେଳିବା। ମୋତେ ଲାଗୁଛି ସେମାନେ ବୋଧେ ମୁମ୍ବାଇ ଇଣ୍ଡିଆନ୍ସ ସପୋର୍ଟରେ ଅଲରେଡି ଅଛନ୍ତି। ଆମେ ତାଙ୍କଠୁ ଜାଣିବା ତାଙ୍କର ଫେଭରେଟ୍ ଟିମ୍ କୋଉଟା। ତ ଆପଣଙ୍କ ନାଁ, ଆପଣଙ୍କ ଫେଭରେଟ୍ ଟିମ୍ କହିବେ?
Myself, Arpita Anjani Das. My favorite team, Mumbai Indians.
Okay, ଆପଣଙ୍କ ପାଖକୁ ଯିବା।
Myself Nipa Muni and my favorite team is Mumbai Indians.
Okay.
Myself, Soumyashree Mahapatra. My favorite team is Mumbai Indians.
Okay, ତିନି ଜଣ ଯାକ ତାହେଲେ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ ମୁଁ ଦେଖିପାରୁଛି, ବଟ୍ ଆପଣଙ୍କର ଟିକେ ଯୋଉ ଜର୍ସି କଲରଟା ଅଛି, ମାନେ ସର୍ଟ କଲରଟା ଅଛି, ସେଟା ଗୁଜରାଟ ଟାଇଟନ୍ସର ଟିକେ ସିମିଲାରିଟି ଦେଖାଉଛି। ବଟ୍ ଯଦି ମୁମ୍ବାଇ ଇଣ୍ଡିଆନ୍ସ ଆଉ ଗୁଜରାଟ ଟାଇଟନ୍ସ ଭିତରୁ ଫେଭରେଟ୍ ପ୍ଲେୟର ପିକଅପ୍ କରିବାକୁ ହବ, ତ ତିନି ଜଣ ମୋତେ କହିପାରିବେ ଆପଣଙ୍କ ଫେଭରେଟ୍? ଆରେ ଆରେ ଆରେ, କ'ଣ ହେଲା? ଇଏ କ'ଣ ହଉଛି? ଏ ଶୋରେ ରୋଜ ରୋଜ କିଛି ନା କିଛି ହଉଛି। କିଏ କିଏ କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ଥକି ଯାଇଛି ପୁରା।
କାହିଁକି?
ପୁରା ଥକି ଯାଇଛି, ଦୌଡ଼ି ଦୌଡ଼ିକି ଆସିଛି ତ ଥକି ଯାଇଛି।
ଆରେ, କୋଉଠୁ ଦୌଡ଼ିକି ଆସିଲେ?
ଏ ଗୋଟେ ଲୋକକୁ ବାଡ଼େଇ ଦେଲି, ଦୌଡ଼ି ଦୌଡ଼ିକି ପଳାଇଛି।
ମାଇ ଗଡ୍, କ'ଣ ହଉଛି ଶୋରେ ସବୁ? କିଏ କୁଆଡେ ହିମାଳୟରୁ କେବେ ଆସୁଛନ୍ତି, କିଏ କୋଉଠି କୋଚିଂ କରୁଛନ୍ତି?
ନାଇଁ, ମୁଁ ହିମାଳୟରୁ ଆସିଲି, ଏ ରାସ୍ତାରୁ ଆସିଲି ଆଉ ଏ ଶୋକୁ ଆସିଲି।
ଆଚ୍ଛା,
ଆପଣଙ୍କର ଏଇ ଯୋଉ ଖେଳ ଚାଲିଛି ଏଠି ପଳେଇ ଆସିଲି, ଯୋଉ କ୍ରିକେଟ ଖେଳ ଚାଲିଛି ତ ସେଥିପାଇଁ ପଳେଇ ଆସିଲି।
ଆଜ୍ଞା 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 ହଁ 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 କାହାକୁ ବାଡେଇକି ଆସିଲେ ଆପଣ?
ମୁଁ ଆପଣ ତାକୁ ଚିହ୍ନିନାହାନ୍ତି, ସେ ସେମିତି ବ୍ୟବହାର କଲା, ମୁଁ ପଳେଇ ଆସିଲି।
ଓରେ ଆରେ, ଭାଇଲେନ୍ସ।
ଭାଓଲେନ୍ସ ନାହିଁ, ଏଇଟା ହେଉଛି ଜୀବନ ଆଉ କ୍ରିକେଟର କଥା।
ଓକେ ଓକେ, ଆଚ୍ଛା, ଓ
ଜୀବନରେ ଯାହା ହୁଏ କ୍ରିକେଟରେ ବି ଠିକ୍ ସେୟା ହୁଏ। ଯଦି କାହାକୁ ବାଡ଼େଇବ ସେଠି ଆଉ ଠିଆ ହେବନି, ବାଡ଼େଇଲ ତ ଦୌଡ଼ିବ।
ଆଚ୍ଛା, ହଁ,
ସେମିତି କ୍ରିକେଟରେ ଯଦି ବାଡ଼େଇଲ, ବାଡ଼େଇ ସାରିକି ଦୌଡ଼ିବ।
ଓ
ଏ ଗୋଟିକ ପାଳିଛି।
ୱାଓ Wow wow. ତ ଆଜି ଆମେ ସ୍ୱାଗତ କରୁଛୁ ଓଡ଼ିଶାର ପ୍ରସିଦ୍ଧ ବ୍ୟଙ୍ଗ କବି ଜ୍ଞାନହୋତା ସାର୍ଙ୍କୁ, ଯିଏକି ଆଜିର expert cum entertainer. Expert କମ୍ ହେଲେ ଏଣ୍ଟରଟେନର ଅଧିକା। ସାର୍, ଆପଣ ଆସିଯାଇଛନ୍ତି, ତ ଆଜିର ରୁଲ୍ସ ତ ଆପଣଙ୍କୁ ଜଣାଥିବ, କ୍ୱେଶ୍ଚନ୍ ଆନ୍ସର୍ସ ଆପଣଙ୍କୁ ଟିକେ ଦେବାକୁ ପଡ଼ିବ, ଆଉ ତା ସହିତ ଆମେ ଆପଣଙ୍କ ସହିତ ଟିକେ ମ୍ୟାଚ୍ର ଆନାଲିଟିକାଲ ସାଇଡ୍କୁ ବି ଯିବା।
ବଢ଼ିଆ।
ତ ଫର୍ଷ୍ଟ କ୍ୱେଶ୍ଚନକୁ ଯିବା। ଆଇପିଏଲରେ 4000 ରନ୍ ସ୍କୋର କରିଥିବା ପ୍ରଥମ ଖେଳାଳି କିଏ? ଆଚ୍ଛା, ଓକେ, ଆପଣଙ୍କ ପାଖକୁ ଯିବା।
Suresh Raina.
Okay, next question. Lucknow Super Giants କେଉଁ ବର୍ଷ ଆଇପିଏଲ୍ ଡେବ୍ୟୁ କରିଥିଲା? ଓକେ, ଆପଣଙ୍କ ପାଖକୁ ଯିବା।
2022.
ଏ କରେକ୍ଟ ଆନ୍ସର। ଆଇପିଏଲ୍ ଇତିହାସରେ ସବୁଠାରୁ ଦ୍ରୁତତମ ଶତକ କିଏ ଓ କେଉଁ ମସିହାରେ ହାସଲ କରିଥିଲେ? Okay,
Chris Gayle, 2013.
ତ କ୍ରିସ୍ ଗେଲ୍ କେତେଟା ସେଞ୍ଚୁରୀ ସ୍କୋର କରିଛନ୍ତି ସିଏସ୍କେ ଟିମ୍ ପାଇଁ?
100.
ସିଏସ୍କେ ରେ ଖେଳି ହିଁ ନାହାନ୍ତି guys, RCB, Virat Kohli, Chris Gayle, AB de Villiers. Chris Gayle dance ଶିଖେଇଛନ୍ତି ବିରାଟ କୋହଲିକୁ। 2016ର ୟୁଟ୍ୟୁବ ଭିଡ଼ିଓସ୍ ଯାଇକି ଟିକେ ଦେଖିବା। ଏମିତି ମୁଁ ଟିକେ ମଝି ମଝିରେ ମୁଁ ଟିକେ ଚକମା ଦେଇଦେବି, କାହିଁକିନା ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସ ତରଫରୁ ଯୋଉ ଗିଫ୍ଟଟା ଅଛି ନା, ଆମେ ସେଟା ତ ଆସାନୀ ସେ ଦବୁନି ସାର୍, ତାକୁ ଟିକେ ଘୁମେଇ ଫେରେଇକି ଦବୁ। Okay, next question. Mumbai Indians ଘରୋଇ ଗ୍ରାଉଣ୍ଡର ନାମ କ'ଣ? ଓକେ,
Wankhede.
ତ ରୋହିତ ଶର୍ମା ଚେନ୍ନାଇ ସୁପର କିଙ୍ଗସ୍ ପାଇଁ କେବେ ଡେବ୍ୟୁ କରିଥିଲେ?
Rohit Sharma ମୁମ୍ବାଇରେ ଅଛନ୍ତି।
That's like a good girl. ମତେ ଏଇଟା ଜାଣିବାର ଥିଲା। ଯେମିତି ଆମେ କ୍ୟାଟ୍ରେ ଆନାଲିଟିକାଲ କ୍ୱେଶ୍ଚନ୍ସ ଘୁମାଉ, ସେମିତି ଆମେ ପଚାରୁଛୁ ଏଇଠି। ଓକେ, ଆଇପିଏଲରେ ଏମ୍ଆଇର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଦଳ କିଏ, ଯାହାକୁ ପ୍ରାୟତଃ ଏଲ୍ କ୍ଲାସିକୋ କୁହାଯାଏ? Okay,
Chennai Super Kings.
Chennai Super Kings, El Clasico famous game ସବୁଠୁ ଅଧିକା। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା।
କେଉଁ ଭାରତୀୟ ପେସର IPL 2016ରେ ପଞ୍ଜାବ କିଙ୍ଗସ୍ ପାଇଁ ହ୍ୟାଟ୍ରିକ୍ ନେଇଥିଲେ? ଓକେ।
Axar Patel.
Sir, ଆପଣଙ୍କ ପାଖକୁ ଯିବୁ। କେଉଁ ଦଳ ସର୍ବାଧିକ IPL title ଜିତିଛି ଏବଂ କେଉଁ କେଉଁ ବର୍ଷରେ ଜିତିଛି?
ମୋତେ କହିବାକୁ ପଡ଼ିବ ନା? ଏ ହସନ।
ସାର୍।
ଏମାନେ ହସୁଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ।
ମୁମ୍ବାଇ ଇଣ୍ଡିଆନ୍ସ, ଆଉ ଗୋଟେ ଟିମ୍?
ମୁମ୍ବାଇ ଇଣ୍ଡିଆନ୍ସ ସହିତ ସମାନ ଭାବରେ ଆଉ ଗୋଟେ ଟିମ୍ ଥିଲା। ସେ ଟିମ୍ଟା ଥିଲା।
ସାର୍, ତଳୁ ଅନଉଛନ୍ତି କି?
ହୁଁ?
ତଳୁ ଦେଖୁଛନ୍ତି କି?
ମୁଁ ଆପଣଙ୍କ ଭଳିଆ କପି କରୁନି।
ଓହୋ, ଆଚ୍ଛା। ମୁମ୍ବାଇ ଇଣ୍ଡିଆନ୍ସ ତ କରେକ୍ଟ ଆନ୍ସର ସାର୍। ତାପରେ?
ଆଉ ଗୋଟେ ଥିଲା। ମୋତେ ଦେଖୁଛ, ମୁଁ କ'ଣ ଜାଣିପାରୁନି? ତମ ଠାର ବୁଝି ଯାଉଛି ମୁଁ। CSK ଥିଲା, ଚେନ୍ନାଇ ସୁପର କିଙ୍ଗସ୍।
ଓ ସାର୍, ୱାଓ, ରାଇଟ୍ ଆନ୍ସର ଦେଇଦେଲେ, ରାଇଟ୍ ଆନ୍ସର ଦେଇଦେଲେ।
ମୋତେ କ'ଣ ମିଳିବ?
ସାର୍, ଆପଣ ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସରୁ ଯାହା ଚାହିଁବେ ଆପଣଙ୍କୁ ଆଜି ସେୟା ମିଳିବ।
Thank you.
କାହିଁକିନା ଆମେ ଆଜି ଜାଣିବାକୁ ପାଇଲୁ କି ଆପଣ କାହାକୁ ଗୋଟେ ପିଟି ଦେଇଛନ୍ତି ଅଲରେଡି।
ସେମାନେ ପିଟୁଛନ୍ତି, ମୁଁ ପିଟୁଛି, ଫରକ ଏତିକି ଆଉ।
Wow, sir.
ମୁଁ ଜୀବନରେ ପିଟୁଛି, ସେମାନେ ପଡ଼ିଆରେ ପିଟୁଛନ୍ତି ଆଉ।
ଆରେ ଆରେ ଆରେ, ଓକେ ଗର୍ଲସ, CSK ପାଇଁ କିଏ ସର୍ବାଧିକ ୱିକେଟ୍ ନେଇଛନ୍ତି? ସବୁଠୁ ଅଧିକା ୱିକେଟ୍ କିଏ ନେଇଛନ୍ତି?
Dwayne Bravo.
Dwayne Bravo is the right answer. Okay, 2008 IPL ସିଜନରେ ଦିଲ୍ଲୀ ଡେୟାରଡେଭିଲ୍ସର ଅଧିନାୟକ କିଏ ଥିଲେ? 2008, ଓକେ।
Virender Sehwag.
2008 ଆପଣ ଜନ୍ମ ହେଇଥିଲେ?
ହଁ।
ପକ୍କା?
Yes.
Okay, ତ ସାର୍, ଆପଣ ଦେଖିଲେ ଆମ ଝିଅମାନେ କାଫି ଟ୍ୱିଷ୍ଟେଡ୍ ଟ୍ୱିଷ୍ଟେଡ୍ ୱିଟି ଆନ୍ସର୍ସ ଦେଲେ। ଆଉ ଆମେ ଚାହୁଁଛୁ ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସ ତରଫରୁ ଆପଣ ତାଙ୍କୁ ଫର୍ଷ୍ଟ ପ୍ରାଇଜ୍ କାହାକୁ ସିଲେକ୍ଟ କରିଦେବେ। ହେଲେ ତା ଆଗରୁ ଯେହେତୁ ଆପଣ ଶୋରେ ଅଛନ୍ତି, ସବୁଠୁ ବଡ଼ ସମସ୍ତଙ୍କ ଡିମାଣ୍ଡ ଗୋଟେ କବିତାଟେ ହଉ।
ଆମ ସମୟରେ ଯେଉଁ କବିତା ଥିଲା, ଆମେ ଦୀର୍ଘ କବିତା ଲେଖୁଥିଲୁ ଯେ ଗୋଟେ ଝିଅଟା ଗାଧଉଛି, ତାକୁ ନେଇକରି ଜଣେ କବିତା ଲେଖୁଛି। ପୋଖରୀ ହୁଡ଼ାରେ ଲେଖେ କବିତା, ଆଲୋ ହେମମାଳ ତତନୁ ନିଟଳ ନାସିକା ପଟଳ ଗଣ୍ଡ ଠବା ଫଳ କଟିଟା ପୃଥୁଳ କଲାଜା ବାତୁଳ କବି କୂଳେ କାଳ କାଳ, ଆଲୋ ହେ ମାଳ ପଣତ ସମ୍ଭାଳ, ପଣତ କାନିରୁ ଉକୁଟି ଦିଶୁଛି ତୋ ଆର୍ଦ୍ର କାୟା, ସେଇ କାୟା ଦେଖି ଓଠ ଯାଏ ଶୁଖି ଦୁଲୁକି ଉଠ ଇଆ। ପଛରୁ ଶୁଭିଲା କାର ଚିତ୍କାର, ଆରେ ହେ ଯୋଗିଣୀ ଖିଆ, ମୋ ଝିଅ ଯେଉଁଠି ଗାଧଉଛି ସେଠି ତୁ କିଆ ହୋଇଛୁ ଠିଆ। ଆହୁରି ଲମ୍ବା ଅଛି। ଇଏ ହେଉଛି ଟେଷ୍ଟ। ତାପରେ 50-50 ଆସିଲା, ଆଉ ଟିକେ ଛୋଟ କବିତା ଲେଖିଲୁ। ଏବେ ହ୍ୱାଟ୍ସଆପ୍ରେ, ବାସ୍ ଫେସବୁକ୍ରେ ଦୁଇ ଧାଡ଼ିର କବିତା। ତମ ସହ ପ୍ରେମ ମୋର ଭାରି ନିବିଡ଼, ଯେମିତି ମାଛି ସହ ଘା ଘଉଡ଼, ଜନ୍ଦା ସହ ଚିନି ଗୁଡ଼, ଆଉ ଶାଗୁଣା ସହ ମଢ଼। ସରିଗଲା କବିତା। ପତ୍ନୀଙ୍କ ହାତରେ ତୁ ବି ସିଝୁଛୁ, ମୁଁ ବି ସିଝୁଛି, ଆମ ଦୁହିଁଙ୍କର ଏକା ଗତି, ମୁଁ ପତି ତୁ ଚାହା ପତି। ସରିଗଲା କବିତା। ଇଏ 2020 IPLର ମଜା ସେଇଆ।
ବଟ୍ ସେଇ ହିସାବରେ ସାର୍, ଆପଣ କାହାକୁ ଚୁଜ୍ କରିବେ ଯେ କି ପ୍ରଥମ ପୁରସ୍କାର ନେବେ ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସ ତରଫରୁ? ପ୍ଲିଜ୍ ଆପଣ କୁହନ୍ତୁ। ଆମ ତିନି ଜଣଙ୍କୁ ଆମେ ଆଜି ଉପହାର ଦେଉଛୁ, ହେଲେ ଆମେ ଫର୍ଷ୍ଟ, ସେକେଣ୍ଡ, ଥର୍ଡ କରିକି ଦେବୁ।
କୌଣସି ମୋତେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ମୋତେ ଯାହା ଲାଗୁଛି ମଝିରୁ ଆରମ୍ଭ କରୁଛି।
Brand new laptop.
Yes.
କିନ୍ତୁ ମୁଁ ଏକ୍ସଟ୍ରା ଡିସକାଉଣ୍ଟ, ଏକ୍ସଟେଣ୍ଡେଡ୍ ୱାରେଣ୍ଟି ସହିତ ଆଣିଛି।
ମୁଁ ଅଧିକ ଡିସକାଉଣ୍ଟ ଆଣିଛି ଆଉ ତା ଛଡ଼ା ମୋତେ କ୍ୟାଶବ୍ୟାକ୍ ବି ମିଳିଛି।
ତମେ କୋଉଠୁ ଆଣିଛ?
ଗୁପ୍ତା ଡିଷ୍ଟ୍ରିବ୍ୟୁଟର୍ସରୁ।
ମୁଁ ବି ସେଇଠୁ ଆଣିଛି।
Happy anniversary.
Gupta distributor, ଓଡ଼ିଶାର ନମ୍ବର ୱାନ୍ ରିଟେଲ ଷ୍ଟୋର।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ Gupta Distributors presents OTV IPL Free ହିଟ୍ର meme ସେକ୍ସନକୁ ଯିବା, ଯୋଉଟାକି ସବୁଠୁ ଏଣ୍ଟରଟେନିଂ ଆଉ କ୍ରିଏଟିଭ୍ ଆଉ ଫନି ସେକ୍ସନ ଆମର। ସାର୍, ଫାର୍ଷ୍ଟ ମିମ୍ଟା ଆପଣ ଦେଖିପାରୁଥିବେ, ଗୁଜରାଟ ଟାଇଟନ୍ସ ଟପ୍ ଅର୍ଡର। ଏଇଠୁ ତିନି ଜଣ ଯେମିତି ଲାଗୁନାହାନ୍ତି ଆଭେଞ୍ଜର୍ସ ଏଇଠି ଛିଡ଼ା ହେଇଛନ୍ତି। ଆପଣ ଏଇଟା କ'ଣ ବିଶ୍ଳେଷଣ କରିବେ ଏଇ ମିମ୍କୁ ଦେଖିକି?
ଆଭେଞ୍ଜର୍ସ ଯେଉଁ ତିନି ଜଣ ଠିଆ ହେଇଛନ୍ତି, ଗୁଜୁରାଟ ଟାଇଟନ୍ସର ତିନି ଜଣ ଯୋଦ୍ଧାଙ୍କୁ ଆଉ ତିନିଟା ଯୋଦ୍ଧା ସହିତ ତୁଳନା କରାଯାଇଛି। ଜଣେ ଏମିତି ଆଖିରେ ଲଗେଇଛନ୍ତି, ମସ୍ତ ଦେଖାଯାଉଛନ୍ତି, ତାଙ୍କୁ ଆଭେଞ୍ଜର୍ସ ହିଁ କୁହାଯାଏ ବୋଧେ। ବାସ୍, ତାକୁ ନେଇକରି ଭାରି ଜୋରରେ ବର୍ତ୍ତମାନ ଭାଇରାଲ ଚାଲିଛି ସେ ଚିତ୍ରଟା। ଆଉ ଗୁଜୁରାଟ ଟାଇଟନ୍ସର ଏଇ ତିନି ଜଣ ପ୍ରଖ୍ୟାତ ବ୍ୟାଟ୍ସମ୍ୟାନକୁ ନେଇକରି ଏଇଟା ହେଇଛି ବିଶେଷ।
ଆଜ୍ଞା ଆଜ୍ଞା
ଆଉ ମଜା ଲାଗେ।
ତ ସେକେଣ୍ଡ ମିମ୍ ଯୋଉଟା ହଉଛି sir, biggest mysteries in the world। ଏଇଟା ତ ପ୍ରଥମ ମିଷ୍ଟ୍ରି ସବୁଠୁ କି ପିରାମିଡ୍ସ କିଏ ବିଲ୍ଡ କରିଥିଲେ। ଆଉ ସେକେଣ୍ଡ ମିଷ୍ଟ୍ରି ହଉଛି ରାଜସ୍ଥାନ ରୟାଲ୍ସର ମ୍ୟାନେଜମେଣ୍ଟ ବଟଲରକୁ ଯୋଉ ରିଲିଜ କରିଲେ, ତାଙ୍କର କଣ୍ଡିସନ ରାଜସ୍ଥାନ ରୟାଲ୍ସର ଏତେ ଖରାପ ଏଥର, ବଟଲରକୁ ସେମାନେ କାହିଁ ରିଲିଜ କଲେ, ସେଇଟା ଏଡ଼େ ବଡ଼ ମିଷ୍ଟ୍ରି କମ୍ପେୟାର କରାହେଇଛି, ପିରାମିଡ୍ସ କାହିଁ ବିଲ୍ଡ କରାହେଇଛି। ଆପଣ କ'ଣ କହିବେ ଏ ବିଷୟରେ?
ଯେମିତି ପିରାମିଡ଼କୁ ବୁଝିବା କଷ୍ଟକର, ସେମିତି ରାଜସ୍ଥାନ ରୟାଲ୍ସ ୟାଙ୍କୁ ଛାଡ଼ିଦେବା ସେଇଟା ବୁଝିବା କଷ୍ଟକର। ମୋତେ ସେୟା ଲାଗୁଛି।
ତ ନେକ୍ସଟ କୁ ଯିବା sir. Everyone else fighting to wear that orange cap. Meanwhile, Sai Sudarshan जो एक मैच के बाद ऑरेंज कैप वापस ले लेता है। ଏଇଟା ସାର୍ ପୁରା ଆମେ ବି ଦେଖୁଛୁ।
କ୍ରିକେଟରେ ଟ୍ୟାଲେଣ୍ଟ ଯେତିକି ଜରୁରୀ, କୋଉଠି ନା କୋଉଠି ଭାଗ୍ୟ ବୋଲି ଯଦି ଗୋଟେ କଥା ଥାଏ, ସେଇଟା ବି ଜରୁରୀ, ଯେଉଁଥିପାଇଁ ସାଇ ସୁଦର୍ଶନ ସବୁବେଳେ ପାଇଯାଉଛନ୍ତି। ଟ୍ୟାଲେଣ୍ଟ ନାହିଁ ବୋଲି କହୁନି ମୁଁ, କିନ୍ତୁ ତା ସହିତ ଭାଗ୍ୟ ବି ତାକୁ ସାଥ ଦେଉଛି।
ସାର୍, ଭାଗ୍ୟର ଗୋଟେ ଜିନିଷ ଆମେ ଏତେ କଥା ହଉଛେ, ଟିକେ ଛୋଟ କବିତା ହେଇଯାଉ ଭାଗ୍ୟ ଉପରେ।
ଦେଖନ୍ତୁ, କିଏ କେତେବେଳେ କ'ଣ କରିବ କ୍ରିକେଟ ଖେଳରେ କହିହେବନି। ଯେମିତି ଫୋରକାଷ୍ଟ କରି ହୁଏ ଯେ ବର୍ଷା ହେବ, ପାଣିପାଗକୁ ଫୋରକାଷ୍ଟ କରି ହୁଏ, କିନ୍ତୁ ଆମେ ଯେତେ ଏଠି ଆପଣ କହିଲେ କ'ଣ ଗୋଟେ ଏକ୍ସପର୍ଟ କମ୍ ଏଣ୍ଟରଟେନର ବେଶୀ। ପ୍ରକୃତରେ ଏକ୍ସପର୍ଟ ବୋଲି କ୍ରିକେଟରେ କେହି ନାହାନ୍ତି ଯେ ପ୍ରେଡିକ୍ସନ୍ କରିକି କହିଦେବ ଯେ ଆଜି ଇଏ ଜିତିବ। କେତେବେଳେ କିଏ କ'ଣ କରିବ। ସେଦିନ କିଏ ଭାବିଥିଲା ଯେ ବୈଭବ ସୂର୍ଯ୍ୟବଂଶୀ, ଛୋଟିଆ ପିଲାଟି, 14 ବର୍ଷ 32 ଦିନର ପିଲା, ସେ ଯେତେବେଳେ ଆସୁଛନ୍ତି ମୋତେ ଲାଗିଲା ଯେମିତି ରାମଚନ୍ଦ୍ର ଧନୁର୍ଭଙ୍ଗ ପାଇଁ ଯାଉଛନ୍ତି, ଧନୁ ଭାଙ୍ଗିବା ପାଇଁ ଯାଉଛନ୍ତି।
ଆରେ ବାह!
ଆଉ ଯେତେବେଳେ ରାମ ଧନୁ ଭାଙ୍ଗିବା ପାଇଁ ଯାଉଛନ୍ତି, ସେତେବେଳେ ଜନକଙ୍କ ପତ୍ନୀ ଆଉ ସୀତାଙ୍କ ମା ସେତେବେଳେ କହୁଛନ୍ତି, ଏଇ ଛୋଟିଆ ପିଲାଟାକୁ କିଏ ପଠେଇଲା ଧନୁ ଭାଙ୍ଗିବା ପାଇଁ? ସେତେବେଳେ ଆମକୁ ବି ଲାଗୁଥିଲା, ଏଡ଼େ କଅଁଳିଆ ପିଲାଟାକୁ କିଏ ପଠଉଛି ବ୍ୟାଟିଂ କରିବା ପାଇଁ?
ଆପଣ କୋଉ ବୋଲର୍ସଙ୍କ ଆଗରେ ବି ତ ଦେଖନ୍ତୁ।
ହଁ, କୋଉ କୋଉମାନଙ୍କ ତାଙ୍କ କାହା ଏଗେନଷ୍ଟରେ ଯୋଉଠି ରାବଣ ବାଣାସୁର ଗଲେଣି ହାରି, ସୁକୁମାର କୋମଳେ କରନ୍ତି ତାହା କିପରି।
କୋଉ ବୋଲର୍ସଙ୍କ ଆଗରେ?
ଯୋଉଠି ବଡ଼ ବଡ଼ ଭେଟରାନ ଅଛନ୍ତି, ତାଙ୍କ ସାଙ୍ଗରେ ଇଏ କ'ଣ କରିବ? ସେତେବେଳେ ତାଙ୍କର ଗୋଟେ ଚତୁରୀ ସଖୀ ଥିଲା ସୀତାଙ୍କ ମାଙ୍କର। ସେ କହୁଛି, କହେ ଚତୁରୀ ସଖୀ ଶୁଣ ଗୋ ରାଣୀ, ଛୋଟ ମଣୁଛ କିମ୍ପା ତେଜ ନ ଜାଣି। ତାକୁ ଛୋଟ ବୋଲି କାହିଁକି ଭାବୁଛ? ତା ପାୱାର ତମେ ଜାଣିନ। ଯେତେବେଳେ ସେ ପହଞ୍ଚିଛନ୍ତି, ତାଙ୍କ ପାୱାର ଦେଖେଇଛନ୍ତି। ହେଁ, କାହିଁ କୁମ୍ଭଜ କାହିଁ ବିଶାଳ ସିନ୍ଧୁ, ଶୋଷିଲେ ତାହାକୁ ସେ ଯେସନେ ବିନ୍ଦୁ। ଯେମିତି କୁମ୍ଭଜ ଋଷି, ଅଗସ୍ତ୍ୟ ଋଷି ସିନ୍ଧୁକୁ ଶୋଷି ନେଲେ, ସେମିତି ସେ ଶୋଷି ନେଇପାରେ। ଛୋଟ ବୋଲି ତାକୁ ଭାବନ୍ତୁ ନାହିଁ। ଛୋଟିଆ ମନ୍ତ୍ରେ ସର୍ବ ଦେବତା ବଶ, ଗଜେ ଆୟତ୍ତ କରେ ଛୋଟ ଅଙ୍କୁଶ। ଛୋଟିଆ କଣ୍ଟାଟିଏ ହାତୀକୁ ଆୟତ୍ତ କରିଦିଏ। ସକାଳ ସୂର୍ଯ୍ୟ ଅତି ଛୋଟ ହିଁ ଲାଗେ, ମାତ୍ର ଅନ୍ଧାର ନାଶେ ଯେବେ ସେ ଜାଗେ। ଏଣୁ ଗୋ ରାଣୀ ମନୁ ସନ୍ଦେହ ଛାଡ଼, ରାମ ନୁହନ୍ତି ଛୋଟ, ବହୁତ ବଡ଼।
ୱାଓ ସାର୍, ମାନେ କଣ ମୁଁ କହିବି।
ତ ଏଇଠି ବୈଭବ ଛୋଟ ନୁହନ୍ତି, ବହୁତ ବଡ଼। ଯାହା ବହୁତ ବଡ଼ ବଡ଼ ମାନେ କରିପାରି ନାହାନ୍ତି, ତାହା ବୈଭବ କରିଦେଇଛନ୍ତି।
ସାର୍, ନାଁ ବି ତ ଦେଖନ୍ତୁ, କେମିତି ସୁନ୍ଦର ନାଁ, ବୈଭବ।
ୟେସ୍, ବୈଭବ ସୂର୍ଯ୍ୟବଂଶୀ। ସେଇଥିପାଇଁ ତ ମତେ ରାମଙ୍କ କଥାଟା ମନେ ପଡ଼ିଲା। ବୈଭବ ସୂର୍ଯ୍ୟବଂଶୀ।
ତମେ
ସବୁ କଥା, ନାଁର ଚମତ୍କାରିତା ଅଛି ଆଜ୍ଞା।
ଲାଷ୍ଟ ମିମ୍ କୁ ଆମେ ଯିବା ସାର୍, ଯୋଉଟା କି ମୋର ସବୁଠୁ favourite meme, CSK at the bottom of the table. ଏଇଟା ଧୋନି ଦେଖୁଛନ୍ତି ତାଙ୍କୁ, ଆପଣ ଦେଖିବେ ଯଦି, 18 साल में एक बार तो चलता। ଏଇଟା ହେଲା କ୍ଲାସିକ ମାଇ, ମାନେ ମୁଁ ତ ଏତେ ଜିତି ଯାଇଛି, 18 ବର୍ଷରେ ଗୋଟେ ଟ୍ରଫି ନ ଜିତିଲେ କ'ଣ ହିଁ ଫରକ ପଡୁଛି?
ମାନେ ଏଠି ଯୋଉ କଥାଟା କଲା, 18 ବର୍ଷ ପରେ ଯୋଉ ସୃଷ୍ଟି କରିକି ଯାଇଛନ୍ତି, ତାକୁ ଭାଙ୍ଗିବା ଏତେ ସହଜ ନୁହେଁ। ଆପଣ ଯୋଉ ଭେଟରାନ କଥା କହୁନାହାନ୍ତି, ସବୁ କଥାରେ ଭେଟରାନ ମାନେ ଯାହା ଶିଖେଇକି ଯାଆନ୍ତି, ଆମେ ତାକୁ ଶିଖିବା ଦରକାର।
ତ ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ମ୍ୟାଚ୍ ନମ୍ବର 56, ମୁମ୍ବାଇ ଇଣ୍ଡିଆନ୍ସ ବନାମ ଗୁଜରାଟ ଟାଇଟନ୍ସ, ୱାଙ୍ଖଡ଼େ ଷ୍ଟାଡିୟମରେ ଯୋଉଟା ହେଉଛି। ହେଡ୍ ଟୁ ହେଡ୍ ଏମାନେ ଛଅ ଥର ଆସିଛନ୍ତି, ଯୋଉଥିରେ ମୁମ୍ବାଇ ଦି ଥର ଗୁଜରାଟ ଚାରିଥର ମ୍ୟାଚ୍ ଜିତନ୍ତି।
ମୁମ୍ବାଇ 2 ଥର ଜିତିଛି ଆଉ
ବଟ୍ ସାର୍, ଟ୍ରାଡିସନାଲି ଆପଣ ଦେଖିବେ ୱାଙ୍ଖଡ଼େର ଷ୍ଟାଡିୟମ ଯୋଉଟା କି ହେଉଛି ବ୍ୟାଟିଂ ଫ୍ରେଣ୍ଡଲି, ଆଉ ହିଷ୍ଟୋରିକାଲି ବି, ଐତିହାସିକ ଆପଣ ଦେଖିବେ ବି, ଯୋଉ ଟିମ୍ ଚେଜ୍ କରିଛି ପ୍ରଥମ, ସେମାନେ ଜିତିଛନ୍ତି।
ଚାରିଥର। ସେଥିପାଇଁ ଏଇଟା ଯିଏ ଟସ୍ ଜିତିଲା ସେ ପ୍ରଥମେ ବୋଲିଂ କରିବା ପାଇଁ Better.
ବୋଲିଂ କରିବାଟା ବେଟର ହବ। ତ ଆପଣ ସାର୍ କ'ଣ ଦେଖୁଛନ୍ତି, ଗୁଜରାଟ ଟାଇଟନ୍ସ ଆଉ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ଏଥର କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଫ୍ରେଣ୍ଡଲି ହେବ ବୋଲି ଆଶା କରାଯାଉଛି, କିନ୍ତୁ ଇଏ ଚାରିଥର ଜିତିଲା, ସେ ଦୁଇଥର ଜିତିଲା, ଏଥିରୁ ବି ଗୋଟେ ନିଷ୍କର୍ଷ ବାହାର କରି ହେବନି। ଏ ସବୁବେଳେ ରେକର୍ଡ ଗୁଡ଼ା ହେଇଛି ଭାଙ୍ଗିବା ମୁମ୍ବାଇ ଇଣ୍ଡିଆନ୍ସରେ ବି କମ୍, ଯେମିତି ବଢ଼ିଆ ଭେଟରାନ ଅଛନ୍ତି, ଯେତେ ବଡ଼ ବଡ଼ ଖେଳାଳି ଅଛନ୍ତି, ଗୁଜରାଟ ଟାଇଟାନ୍ସରେ ବି ଚମତ୍କାର ଅଛନ୍ତି।
ଭାଙ୍ଗିବା ପାଇଁ।
ସାଇ ସୁଦର୍ଶନ ଅଛନ୍ତି ସେଠି, ଶୁଭମନ ଗିଲ୍ ଅଛନ୍ତି, ଶାହରୁଖଙ୍କ ଭଳିଆ ହିଟର ଅଛନ୍ତି।
ଆଉ ସୂର୍ଯ୍ୟ କୁମାର ଯାଦବଙ୍କର ଲାଷ୍ଟ ଗେମ୍, ଯୋଉଟା କି ଗୋଟେ ସବୁ ସ୍କାଏ ଫ୍ୟାନ୍ ପାଇଁ ଥିଲା କି ଯୋଉ ରାଜସ୍ଥାନ ରୟାଲ୍ସ ଅଗେନ୍ଷ୍ଟରେ ସେମାନେ ଜିତିଲେ, ସୂର୍ଯ୍ୟ କୁମାର ଯାଦବ ଆପଣଙ୍କର, ରୋହିତ ଶର୍ମା, Rickelton, Hardik Pandya, best bowler in the world ଆପଣଙ୍କର ବୁମରା, ତ ସେଇ ଜାଗାରେ ୱାଙ୍ଖଡ଼େରେ ଗୋଟେ ଫିଷ୍ଟ ହବ। ସାର୍, ଆପଣଙ୍କୁ କ'ଣ ଲାଗୁଛି ସେଇ ଉପରେ?
ନାଇଁ, ମୋତେ ଲାଗୁଛି ମାନେ ଜବରଦସ୍ତ ହେବ, କାରଣ ସେ ପାଖରେ ବୁମରା ଥିଲେ, ଏ ପାଖରେ ବି ପ୍ରସିଦ୍ଧ କୃଷ୍ଣା ଅଛନ୍ତି।
ଆଜ୍ଞା ଆଜ୍ଞା
ସୂର୍ଯ୍ୟ କୁମାର ଥିଲେ, ଏ ପାଖରେ ଶୁଭମନ ଗିଲ୍ ଅଛନ୍ତି।
ହଁ ହଁ
ମାନେ ଟକ୍କର ଜୋରଦାର ହେବ ଆଉ ଲୋକ ନିରାଶ ହେବେ ନାହିଁ, ଅନ୍ତତଃ ଏଇ ଗ୍ୟାରେଣ୍ଟିଟା ଅଛି ଏ ମ୍ୟାଚ୍ରେ।
ତ ଆପଣ ଦେଖିବେ ଷ୍ଟାଟ୍ସ ଅନୁଯାୟୀ ସାଇ ସୁଦର୍ଶନ ଲାଷ୍ଟ ଗେମ୍ରେ 76 run, 70 48 runs କରିଥିଲେ, ବଟଲର 64 ରନ୍ସ। ଆଉ ଏପଟେ ଆପଣଙ୍କ ପାଖରେ କିଏ ଅଛନ୍ତି ବୋଲିଂ ୟୁନିଟ୍ରେ? ସିରାଜ ଅଛନ୍ତି, ପ୍ରସିଦ୍ଧ ଅଛନ୍ତି। ବଟ୍ ସାର୍, ଆମେ ଆପଣଙ୍କର ଟିମ୍ସରୁ ଟପ୍ ବ୍ୟାଟିଂ ପିକ୍ସ ଆପଣ କାହାକୁ ଚୟନ କରିବେ?
ସାଇ ସୁଦର୍ଶନ ତ ଡେଫିନେଟଲି।
ଆଜ୍ଞା, ଆଉ ଜଣେ
ଶୁଭମନ ଗିଲ୍ ବି ରହିବେ, ରୋହିତ ଶର୍ମା ଅବଭିୟସଲି ରହିବେ।
ଭଲ। ଆପଣଙ୍କର ବେଷ୍ଟ ଟି20 ବ୍ୟାଟର୍ସ ରୋହିତ ଶର୍ମାକୁ ସୂର୍ଯ୍ୟ କୁମାର ଯାଦବ, ମାନେ ଟି20ର ବେଷ୍ଟ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଆପଣଙ୍କ ପାଖରେ ଅଛି, ତ ଟିକେ ଡିଫିକଲ୍ଟ ଚୟନ କରିବା ହେଇଥିବ। ସାର୍, ଟପ୍ ବୋଲିଂ ଫିଗର୍ସ ମୋର ତ ଆପଣ ଜାଣିଛନ୍ତି ବୁମ୍ ବୁମ୍ ବୁମରା। ନୋ
ହଁ, ଏ ପାଖରେ ବୁମରା, ଏ ପାଖରେ ବି ପ୍ରସିଦ୍ଧ କୃଷ୍ଣା କିଛି କମ୍ ନୁହନ୍ତି।
କୃଷ୍ଣା କମ୍ ନୁହନ୍ତି। ସାର୍, ଫ୍ୟାଣ୍ଟାସି 11 ଆପଣଙ୍କର ଜାଣିବା, ଫ୍ୟାଣ୍ଟାସି 11 ଟିମ୍।
ଫାଣ୍ଟାସି 11 ଯଦି ମୁଁ ବନେଇବି, ୱିକେଟ୍ କିପର ଭାବରେ ଏ ପାଖରେ ରିକେଲ୍ଟନକୁ ନେଇପାରିବି, ବଟଲରକୁ ବି ନେଇପାରିବି।
ଆଜ୍ଞା ଆଜ୍ଞା।
ଆପଣ ଯଦି ବ୍ୟାଟର ଭାବରେ କହିବେ, ଅବଭିୟସଲି ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ସାଇ ସୁଦର୍ଶନକୁ ଦେବି। ଡେଫିନେଟଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁଟା ଆସିବ, ରସିଦ ଖାନ ଆସିବେ। ଆଉ ରସିଦ ଖାନ ଆସିଲେ ପ୍ରସିଦ୍ଧ କୃଷ୍ଣା ବୋଲିଂ କଲାବେଳେ ପ୍ରସିଦ୍ଧ କୃଷ୍ଣା ଫିଲ୍ଡିଂ ବି ଚମତ୍କାର କରିବେ। ଆଉ
ସାର୍, ଯାଉଛେ, ବଟ୍ ଆଉ ଥରେ ଆପଣ ଏତେ ଆମର ମାହୋଲଟା ଆଜି ଆପଣ ପୁରା ବନେଇଦେଲେ, ଆଉ ଯେତିକି ବି ଲୋକ ଆଜି ଦେଖୁଥିବେ ସେମାନେ ଚାହିଁବେ ଲାଷ୍ଟ ଗୋଟେ ଆପଣ କିଛି ବି କହିଦେବେ, ଦୁଇ ଲାଇନ୍ ବି ଆପଣଙ୍କ ପାଟିରୁ ଯଦି ଶୁଣିବାକୁ ପାଇବୁ ଆମର ପୁରା ଦିନ ହେଇଯିବ।
ଜୀବନରେ ଗୋଟେ ସତ୍ୟ ହେଉଛି ନିରାଟ, କାଲି ଯିଏ 100 କରିପାରେ ତା ପରଦିନ ଶୂନ ବି କରିପାରେ, ସେ ହେଇଥାଉ ପଛେ ବିରାଟ। ଇଏ ହେଉଛି ଜୀବନର କଥା।
ଓ
ତ ଆଉ ଗୋଟେ କଥା ସେଥିପାଇଁ କହିବି ଯେ ଯେତେବେଳେ କ୍ରିକେଟର ମାନେ ଆଡ଼ଭର୍ଟାଇଜମେଣ୍ଟ ଦିଅନ୍ତି, ଯିଏ ଯାହାର ହାର୍ଡ଼କୋର୍ ଫ୍ୟାନ୍ ହେଇଥିବ କହିଲେ ଖାଲି ରନ୍ କରିପାରିଲ ନାହିଁ, ଆଡ଼ଭର୍ଟାଇଜମେଣ୍ଟ ଦେଖାଉଛ।
ହୁଁ
ବିଜ୍ଞାପନାଧିକାରସ୍ତେ ମାରଣେଷୁ କଦାଚନ। ବିଜ୍ଞାପନରେ ତାଙ୍କର ଅଧିକାର ଅଛି, କିନ୍ତୁ ରନ୍ରେ ଅଧିକାର ନାହିଁ। କାରଣ କେତେବେଳେ କ୍ୟାଚ୍ ଛାଡ଼ିଗଲେ ରନ୍ ବଢ଼ିଯିବ, ଆଉ ଜଣଙ୍କ ଭୁଲରେ ତାଙ୍କର ଫାଇଦା ହେଇପାରେ।
ହୁଁ ତେବେ ଦର୍ଶକ ବନ୍ଧୁ, ୱାଙ୍ଖଡ଼ରେ ମୁମ୍ବାଇର ବଲିଉଡ ମ୍ୟୁଜିକ୍ ବାଜିବ ନା ଗୁଜୁରାଟ ଟାଇଟନ୍ସର ଗର୍ବା ହବ, ଏଇଟା ତ ଆପଣମାନେ ଜାଣିପାରିବେ ଏଇ ମ୍ୟାଚ୍ ଦେଖିଲା ପରେ। ତେବେ Gupta Distributors presents OTV IPL Free ହିଟ୍ର ଆଜିର ଏଇ ଏପିସୋଡକୁ ଆମେ ସମାପ୍ତି କରୁଛୁ। ଆମେ ଖୁବ୍ ଶୀଘ୍ର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡରେ ଆସିବୁ। Till then, keep loving and keep supporting.